ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ଭ୍ଲଗ୍। ଆଜିର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ କାଲି ଆମର ମା ଲକ୍ଷ୍ମୀଙ୍କର ପୂଜା, ଆଉ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ମୁଁ ଚଲେଇଛି ପ୍ରସ୍ତୁତି। ଚାଲନ୍ତୁ ଦେଖିବା କ'ଣ ସବୁ ମାଆଙ୍କ ପୂଜା ପାଇଁ ପ୍ରସ୍ତୁତି ମୁଁ କରୁଛି। ଆଜିର ଭ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭ୍ଲଗ୍ଟି ବହୁତ ଭଲ ହେବ। ମାଆଙ୍କର ପୂଜା ପଦ୍ଧତି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଓଡ଼ିଆ ଘରର ପୂଜା ପର୍ବପର୍ବାଣୀ କେମିତି ଆମେ ପାଳନ କରୁଛୁ ଭିଲେଜରେ। ଗାଁର ଭ୍ଲଗ୍ ଯେହେତୁ, ଆମ ଗାଁ ଗହଳର ପୂଜା ପର୍ବର ପାଳନ ପଦ୍ଧତି ଆପଣମାନଙ୍କୁ ଦେଖେଇବି, କେମିତି ମାଆଙ୍କର ପୂଜାର ପ୍ରସ୍ତୁତି କରୁଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଭ୍ଲଗ୍, ମାଆଙ୍କର ପୂଜାର ପ୍ରସ୍ତୁତି ଆଉ ମାଣବସା ଗୁରୁବାରର ପ୍ରସ୍ତୁତି ବିଷୟରେ, ଆଉ କ'ଣ କ'ଣ ସବୁ ଆଜି ପୂଜାର ପ୍ରସ୍ତୁତି ଚାଲିଛି। ଧାନ ହେରିକା ସବୁ ମୁଁ ନେଇ ଆସିଛି। ଆଜି ଗୋଟେ ଜଟ ବି ବାଗେଇବି ମାଆଙ୍କ ପାଇଁ। ତାହେଲେ ଚାଲନ୍ତୁ, ପୂଜାର ପ୍ରସ୍ତୁତିର ଭ୍ଲଗ୍ ଆଜି ଆପଣଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖନ୍ତୁ, ଧାନ ବି ଆସିଗଲାଣି। ଆଉ ଆମର ଆଜି ଧାନ ମୁଁ ନେଇ ଆସିଛି। ମାଆଙ୍କର ପୂଜା ଯେହେତୁ ହେବ, ଲକ୍ଷ୍ମୀ ମାଆଙ୍କ ପୂଜା, ଆଉ ମାଣ ବସିବ ଆମର କାଲି। ମୁଁ ଧାନ ନେଇ ଆସିଛି। ଆଉ ଆଜି ଠାକୁରଙ୍କୁ ସବୁ ସଫା କରିବି। ଠାକୁରଙ୍କର ସବୁ ସାମାନ ପତ୍ର, ଜିନିଷପତ୍ର ସବୁ ସଫା ହେବ। ଆଉ ଯେଉଁ ଧାନ ମୁଁ ପୂରେଇକି ରଖିଛି, ଦେଖୁଥିବେ ଏଇଠି ମୁଁ ଯେଉଁ ଧାନ ପୂରେଇକି ରଖିଛି, ତାକୁ ମୁଁ ଆଜି ସବୁ ବାହାର କରିକି ସବୁ ପରିଷ୍କାର କରିଦେବି। ଧାନକୁ ବାହାର କରିକି ରଖିବି। ଆଉ ମାଆଙ୍କର ପୂଜା ଯେହେତୁ ହେବ, ଆଜି ଆସ୍ଥାନ ପୁରା ପରିଷ୍କାର କରାହେବ। ଆଉ ମୁଁ ଧୁଆଧୁଇ କରିକି ସବୁ ପରିଷ୍କାର କରିବି। ଆଉ ଧାନ ଏଇଠି ନେଇ ଆସିଛି, ଦେଖୁଥିବେ, ଧାନ ଆଣିଛି, ଧାନ ଏଇଠି ରଖିଛି। ଆଉ ଦେଖିବେ, ଚାଲନ୍ତୁ, ଜଟ ବାଗିବା ପାଇଁ ମୋର ଛଣ ଆସିଗଲାଣି। ଏଇଠି ଦେଖୁଥିବେ, ଆମର ଧାନ ଛଣ ମୁଁ ନେଇ ଆସିଛି। ଆଉ ଧାନ ଛଣ ଆସିକି ପହଞ୍ଚିଗଲାଣି। ଆଉ ଏଇଠି ଆମର ଡୁଗୁ ନେଇକି ଆସିଲା ଯାଇକି, ଆମ ପୁଅ ନେଇକି ଆସିଲା ଧାନ ଛଣ। ଆଉ ଏଇଟା ଏବେ ମୁଁ ୟାକୁ ଧାନ ଛଣକୁ ଗୋଟେ ଜଟ ଠାକୁରଙ୍କ ପାଇଁ ବନେଇବି। ସେଥିପାଇଁ ଏବେ ଧାନ ଛଣ ମୋତେ ଛଡ଼େଇବାକୁ ପଡ଼ିବ ସାଇଜ୍ କରିକି।
ଦେଖୁଥିବା, ମାମା ଏଇ ଜଟ ବାଗଉଛନ୍ତି। ହଁ, କ'ଣ କରୁଛ?
ଠାକୁରଙ୍କ ପାଇଁ ଧାନ ଜଟ ବାଗା ହବ। ଏଇଠି ଧାନ କେନ୍ଦୁଛି। ଦେଖୁଥିବେ, ଧାନ କେନ୍ଦି ଦେଲି, ପୁରା ଭଲ ଭାବେ କେନ୍ଦିକି ନେଇ ଆସିଲି। ଦେଖୁଥିବେ, ପୁରା ତା ଯେଉଁ ଧାନରୁ ଜଟ ବନେଇବା ପାଇଁ। ଏଠି ଦେଖନ୍ତୁ, ମାଆଙ୍କର ଜଟ ବାଗିବା ପାଇଁ ମୁଁ କେନ୍ଦିକି ନେଇ ଆସିଲି ଧାନ, ଦେଖୁଥିବେ। ଆଉ ଏବେ ୟାକୁ ବସିକି ଜଟ ବନେଇବି। ଏବେ ବନେଇବି ଜଟ, କାହିଁକିନା ମାଆଙ୍କର ପୂଜା ପାଇଁ ଧାନ ଜଟଟି ନିହାତି ଆବଶ୍ୟକ। ସେଥିପାଇଁ ଧାନ ଜଟ ବନେଇବି ଏବେ। ଦେଖନ୍ତୁ, ଧାନ ଜଟ ବନେଇବି। ଏଇଟା ମୂଳଟାକୁ ଟିକେ ବାନ୍ଧିଦେବି, କାହିଁକିନା ଜଟ ବାଗେଇବା ସମସ୍ତେ ବି ବାଗେଇ ପାରନ୍ତିନି। ପ୍ରାୟତଃ ମୁଁ ଦେଖିଛି ୟୁଟ୍ୟୁବରୁ ବି ସର୍ଚ୍ଚ କରିକି ଦେଖିକି ବନାନ୍ତି, କିନ୍ତୁ ଆମର ମୁଁ ଆମ ଘରେ ଜେଜେମା ହେରିକା ବନାନ୍ତି, ମୁଁ ଦେଖିଛି। ଆଉ ସେମାନେ ବନାନ୍ତି, ଆଉ ସେଥିପାଇଁ ମୁଁ ବି ଠାକୁରଙ୍କର ବନାଏ।
ପୁଷ୍ପା ପଇସା ରଖିଛି 150 ଟଙ୍କା।
ଏମିତି ଟିକେ ବେଣୀ କରିଦେଇକି ଆଉ ତିନି ତିନିଟା ଲେଖା ନେଇକି ଧାନ ସିଞ୍ଚା, ଏମିତି ତିନି ତିନିଟା ଲେଖା ଧାନ ସିଞ୍ଚା ନେଇକି। ଆମର ଜେଜେମା ହେରିକା ଆଗରୁ ବନାନ୍ତି ଧାନର ଜଟ, ଆମେ ତାଙ୍କଠାରୁ ସବୁ ଶିଖିଛୁ। ଦେଖିଥିବେ, ଏମିତି ବେଣେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ କରିବି, କରିକି ଆପଣଙ୍କୁ ଦେଖେଇବି କେମିତି ଧାନର ଜଟ ମୁଁ ବନେଇଲି। ଦେଖନ୍ତୁ, ହେଇଗଲା ଆମର ଜଟ ପାଇଁ ଧାନ ଯୋଉ କେନ୍ଦିକି ବାଗେଇଛି। ୟା ପରେ ଦେଖନ୍ତୁ, ଜଟ ବଢ଼ିଆ ମଜାରେ ବାଗେଇଦେବି ଏବେ। ଏବେ ଜଟ ହବ ଆମର। ଏଇଠି ଦେଖନ୍ତୁ, ମାଙ୍କ ପାଇଁ ଜଟ ତିଆରି ହବ। ଏଇଠି ଦେଖନ୍ତୁ, ଆମର ହେଇଗଲା ଜଟ। ଠାକୁରଙ୍କ ପାଇଁ ଜଟ ବନେଇଦେଲି, ଦେଖୁଥିବେ, ଠାକୁରଙ୍କ ପାଇଁ ବନେଇଦେଲି, ପୂଜା ହେବ ଆମର। ଆଉ ଏବେ ନେଇକି ଧୁଆ ଧୁଇ କରିକି ଆଣିବି, ଆଣିକିନି ଖରାରେ ଶୁଖେଇବି, ତାପରେ ଆମର ପୂଜା ହେବ।
ଏଇ ମାମା ଆସି କ'ଣ ଧାନ ଗୁଡ଼ାକ କ'ଣ ଧୋଇ ପକେଇଲାଣି। ମା, ଧୋଇ ପକେଇଲାଣି କ'ଣ?
ଠାକୁର ଆମର ପୂଜା ହେବ। ଏଇଠି ଦେଖୁଥିବେ, ଧାନ ଆମର ଯେଉଁ ଜଟ ବନେଇଥିଲି, ସେଇଟାକୁ ଆଣିକି ଏବେ ପାଣିରେ ଟିକେ ଧୋଉଛି। ଆଉ ଆମର ପୂଜା ଯେହେତୁ ହେବ, କୁଆଡ଼ୁ ମୁହଁ କରି ବନେଇଥିଲେ ଭଲ।
ଦେଖନ୍ତୁ, ମାମା ସବୁ ଧୁଆ ଧୁଇ କଲେଣି ଠାକୁରଙ୍କ ପାଇଁ। ଦେଖନ୍ତୁ, ଧାନ ଗୁଡ଼ାକ ସବୁ ଧୋଇ ପକେଇଲାଣି। ଲକ୍ଷ୍ମୀ ମାଙ୍କ ପାଇଁ ଧାନ ଧୋଇ ପକେଇଲେଣି ମାମା। ମା, ଏଟା ମାଣ ଉପରେ ବସିବେ ନା? କାଲି ଗୋଟେ ବ୍ଲଗ୍ ଭିଡ଼ିଓ ହବ, ଦେଖିବେ ଆପଣ।
ମାସି କୁଟିମ୍ବା ଆଉ ଖଳାଟା ବାଗା ହେଲା ଦିଟା ବାଡ଼େଇ ଦେଇଥିଲେ, ବୁଝିପାରୁଛୁ?
ହଁ।
ଏଇ ଭଲରେ କୁଟି ଆଣିଥାନ୍ତି। ନେ ନେ ନେ, ଉଠାଇ ନେ।
ମୋ ବ୍ୟାଗ୍ ଭାଇ ସେଇଠି ଦେଇଛି।
ଗୁରେ ଗୁରେ ରଖି ଧାନ ଫାନ ଗୋଟେ ଗୋଟେ ବାଛିବ ହେଲା।
ହୁଁ।
ନଡ଼ିଆ ଆଣିଦବ, ନଡ଼ିଆ ନବ।
ଦେଖନ୍ତୁ, ଆମର ଆସ୍ଥାନ ହେରିକା ଧୁଆ ଧୋଇକି ପୁରା ରେଡ଼ି କରିଦେଇଛି, କାହିଁକିନା କାଲି ଓଷା ହେବ ଆମର। ଦେଖନ୍ତୁ, ପରିଷ୍କାର କରିକି ପୁରା ଆସ୍ଥାନ ହେରିକା ସବୁ ଧୁଆ ଧୋଇ ହେଇଗଲା। ଆଉ ସବୁ ଜିନିଷପତ୍ର ଆଉ ଛିଟ ଫୁଲହାର ହେରିକା ସବୁ ଧୋଇ ଦେଇଛି। ଆଉ ଏଇଠି ଠାକୁରଙ୍କର ଗୋଟେ ଧାନ ଥିଲା, ତାକୁ ଧୋଇକି ରଖିଛି, ଫୁଲହାର। ଆଉ ଏଇଠି ଆସ୍ଥାନ ହେରିକା ଧୋଇକି ତା ଜିନିଷପତ୍ର ସବୁ ସାଇଜ୍ କରିକି ରଖିଛି। ଆଉ ଏବେ ମୁଁ ଯାଉଛି ସେପଟେ। ଏଇଠି ଦେଖନ୍ତୁ, ଆମର ଚାଉଳର ଆଣଟା ଏଇଠି ବାଟିକି ମୁଁ ରଖିଛି, ଚିତା ପଡ଼ିବ। ଏଇଠି ଠାକୁରଙ୍କର ବାସନ ଦେଖୁଥିବେ, ଠାକୁରଙ୍କର ବାସନ ସବୁ ମୁଁ ଏଇଠି ଧୁଆ ଧୁଇ କରିବା ପାଇଁ ଆଣିଛି, ଝୁଣା ସରା ହେରିକା ଧୁଆ ଧୁଇ କରିବାକୁ ଆଣିଛି। ଆଉ କିଛି ଆଣ ଆମର ବଟା ହେଇଛି। ଦେଖନ୍ତୁ, ଏଇଠି ଆମର ମାମନ ବାଟୁଛି, ଗ୍ରାଇଣ୍ଡର କରୁଛି ଚାଉଳ ଆଣ। ଚାଉଳ ଆଣ ବାଟୁଛି ମାମନ ଆମର, ଗ୍ରାଇଣ୍ଡର କରୁଛି। ଆଉ ଏଇଠି ମୁଁ ବାସନ ହେରିକା ଠାକୁରଙ୍କର ଧୁଆ ଧୁଇ କରି ରେଡ଼ି କରୁଛି, କାହିଁକିନା ଚିତା ପଡ଼ିବ ସବୁ ଏବେ। ଏଇଠି ସବୁ ଚିତା ପକେଇବି, ଦେଖୁଥିବେ। ଏବେ ମୋ ଠାକୁର ଘର, ଆଉ ଏଇଠି ପଡ଼ିବ ଚିତା ସବୁ, ସେଥିପାଇଁ ମୁଁ ଏଇଠି ବଟା ବଟି କରିକି ଆଣ ରଖିଛି ରେଡ଼ି।
ଏଠି ଆମର ମାମା ଚିତା ପକେଇଲେଣି ଆସ୍ଥାନରେ, ଦେଖନ୍ତୁ। ଆହୁରି ଚିତା ପକେଇବ? ଇଏ କ'ଣ?
ଇଏ 16 ଗୋଟି ପଦ୍ମ ହବ ବା।
ଦେଖନ୍ତୁ, ଆମର 16 ଗୋଟି ପଦ୍ମ ବା କେମିତି ହଉଛି, ମା ବନଉଛି।
ଚାଲିଛି ଆମର ଓଷାର ପ୍ରସ୍ତୁତି, କାହିଁକିନା ଆଜି ରାତିରେ ସବୁ ଚିତା ହେରିକା ପକେଇଦେବି, କାଲି ସକାଳୁ ସକାଳୁ ବସିବ ଠାକୁର। ସେଥିପାଇଁ ମୁଁ ଏବେ ଚିତା ପକେଇବାରେ ଲାଗିଛି ବ୍ୟସ୍ତରେ। ଆଉ ଆଜିର ଭ୍ଲଗ୍ ଆସିବ ମାଆଙ୍କର ଓଷାର ପ୍ରସ୍ତୁତି ଉପରେ, କେମିତି ଓଷାର ପ୍ରସ୍ତୁତି ମୁଁ କରିଛି। ଆମର ଚିତା ପକା ଚାଲିଛି, ଦେଖୁଥିବେ, ଚିତା ପକା ଚାଲିଛି।
ନଟା ମାଡ଼ିଛି ଆମ ଘରେ।
ସବୁଆଡ଼େ ଚିତା ପକା ହେରିକା ସରିଗଲା, ଝୋଟି ପଡ଼ିଗଲା। ଦେଖୁଥିବେ, ଝୋଟି ପଡ଼ିଯାଇଛି ସବୁ। ଏଇଠି ସବୁ ଝୋଟି ମୁଁ ପକେଇଦେଲି। ଠାକୁରଙ୍କ ପାଖରେ ବି ଝୋଟି।